ଆପଣ ଜାଣିଛନ୍ତି, ବିଜେପିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ପଦ୍ମପୁର ଅଞ୍ଚଳବାସୀଙ୍କ ପ୍ରତି ଘୋର ଅପମାନ। ସେ କହିଛନ୍ତି 10,000 ଭୋଟ 2019 ନିର୍ବାଚନରେ ଏଠି କିଣାବିକା ହେଇଥିଲା। ଯଦି ତାଙ୍କ ପାଖରେ ପ୍ରମାଣ ଅଛି, ସେ ପ୍ରମାଣ ଦିଅନ୍ତୁ, 10,000 ଭୋଟ କିଏ କିଣିଛି? ଦୁର୍ଭାଗ୍ୟଜନକ କଥା ସବୁବେଳେ ସେ କହୁଛନ୍ତି। ଆଉ ପଦ୍ମପୁର ଅଞ୍ଚଳବାସୀଙ୍କ ପ୍ରତି ଏତେ ବଡ଼ ଅପମାନ, ନିଶ୍ଚିତ ଭାବରେ ଆଗାମୀ ଦିନରେ ପଦ୍ମପୁର ଅଞ୍ଚଳବାସୀ ତାଙ୍କ ପ୍ରତି ବହୁତ ଜବାବ ଦେବେ। ଆଉ ଏଭଳି ଜବାବ ଦେବେ ଯେ ପ୍ରଦୀପ ପୁରୋହିତ କେବେ ବି ଭାବିନଥିବେ। ଆଜି ପ୍ରଦୀପ ପୁରୋହିତ ତାଙ୍କର ମୁଣ୍ଡ ବୋଧେ କାମ କରୁନି। ସିଏ ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି, ସେ ଯେଉଁଭଳି ବିବୃତ୍ତି ରଖୁଛନ୍ତି, ନିଶ୍ଚିତ ଭାବରେ ଏଇଟା ହେଉଛି ତାଙ୍କର ହାରିବାର ଭୟ। 10,000 ଭୋଟ କିଣାବିକା ହେଇଥିବା 2019 ନିର୍ବାଚନରେ ପଦ୍ମପୁରବାସୀ କାହା ପାଖରେ ବିକ୍ରି ହୁଅନ୍ତି ନାହିଁ, କାହାରି ପଇସାରେ ସେମାନେ ଭୋଟ ଦିଅନ୍ତି ନାହିଁ। ଏଠି ସ୍ୱାଭିମାନୀ ଜନତା, ଏଠି ସ୍ୱାଭିମାନୀ ଲୋକ, ବୋଡ଼ାସମ୍ବର ମାଟିର ଲୋକ କେବେ ବିକ୍ରି ହେବା ଲୋକ ନୁହେଁ। କିନ୍ତୁ ଏଭଳି ମନ୍ତବ୍ୟ ପ୍ରଦୀପ ପୁରୋହିତଙ୍କର ଏହା ଏକ ଦୁର୍ଭାଗ୍ୟଜନକ। ଏହା ପୁଣି କେନ୍ଦ୍ରୀୟ ଦଳ ଭାରତୀୟ ଜନତା ପାର୍ଟି, ନୀତି ଆଦର୍ଶର ଦୁହାଇ ଦେଉଥିବାର ପାର୍ଟି, ସେ ପାର୍ଟି ଆଜି ଏଭଳି ତାଙ୍କର ନେତା, ତାଙ୍କର ପୂର୍ବତନ ବିଧାୟକ ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ପ୍ରତି ଘୋର ଅପମାନ। ଆଉ ଏ ଅପମାନ ନିଶ୍ଚିତ ଭାବରେ ତାର ଜବାବ ଦେବେ ଏଠିକାର ଜନସାଧାରଣ। ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଏଇଟା ତାଙ୍କର ହାରିବାର ଭୟ, ହାରିବାର ଭୟ ତାଙ୍କୁ ଘାରିଛି। ଆଉ ସେ ଭୟରେ ସେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ବିବୃତ୍ତି ରଖୁଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ। ମୋତେ ତ ମନେ ହେଉଛି ଯେ ଏହା ଏକ ବିବୃତ୍ତି ନୁହେଁ, ଏହା ତାଙ୍କର କଥା ନୁହେଁ, ଏହା ଗୋଟେ ପାଗଳର ପ୍ରଳାପ ଭଳି ମନେ ହେଉଛି। ସେଥିପାଇଁ ନିଶ୍ଚିତ ଭାବରେ ଅଞ୍ଚଳବାସୀ ତାଙ୍କୁ ଜବାବ ଦେବେ।